ବହୁତ ବହୁତ ସୁନ୍ଦର ଭାବରେ ଆଜି ଏ କାର୍ଯ୍ୟକ୍ରମ ହେଲା। ନାମାଙ୍କନ ପୁରା ଭରିଲୁ, ପ୍ରାର୍ଥୀପତ୍ର ଯେଉଁ ଦାଖଲ ହେଲା, ପୁରା ମୋ ନିର୍ବାଚନ ମଣ୍ଡଳୀର ଟାଉନଠୁ ଧରିକି ସଦର ଯାଏଁ ସବୁ ପ୍ରକାର ଲୋକ ଆସିଥିଲେ। ଯୁବକମାନେ, ମହିଳାମାନେ, ଛାତ୍ରମାନେ, କୃଷକମାନେ, ବ୍ୟବସାୟୀ ବନ୍ଧୁମାନେ, ମୁସଲମାନ ଭାଇମାନେ, ସବୁ ପ୍ରକାର ଜାତି ଲୋକ, ସବୁ ବର୍ଗର ଲୋକମାନେ ପୁରା ଉତ୍ସାହିତ, ପ୍ରବଳ ଉତ୍ସାହିତ ହେଇକରି ବଡ଼ଦାଣ୍ଡକୁ ଆସିଥିଲେ। ମୋତେ ଆଶୀର୍ବାଦ କରିଛନ୍ତି। ସକାଳୁ ସକାଳୁ ମହାପ୍ରଭୁଙ୍କ ଆଶୀର୍ବାଦ ମନ୍ଦିର ଯାଇକି ପାଇଯାଇଛି। ଆଉ ମୁଁ ବହୁତ ଆଗ୍ରହିତ ଅଛି, ନିଶ୍ଚିତ ଭାବରେ ଇଲେକ୍ସନଟା ବହୁତ ଭୋଟରେ, ଗତ 19ଠୁ ଏଥର ଅଧିକା ଭୋଟରେ ବିଜୟୀ ହେବି ବୋଲି ମୋର ଆଶା ଅଛି। କାହିଁକିନା ମୁଁ ପ୍ରତ୍ୟେକ ଦିନ ଲୋକଙ୍କ ପାଇଁ କାମ କରେ। ସବୁଦିନ ମୋର କର୍ତ୍ତବ୍ୟ ହେଲା ଗରିବ ଲୋକର ସମସ୍ୟା ବୁଝିବା ଆଉ ତାର ସମାଧାନ କରିବା, ଆଉ ସହରର ବିକାଶ କରିବା, ଆଉ ଭାରତ ସରକାରଙ୍କଠୁ କେମିତି ପଇସା ଆଣିବା, ରାଜ୍ୟ ସରକାରଙ୍କଠୁ କେମିତି ପଇସା ଆଣିକି ଆମ ସହରର ବିକାଶ କରିବା। କାହିଁ ଆମେ ଜଗନ୍ନାଥ ଧାମର ପିଲା। ଏଇ ଜଗନ୍ନାଥ ଧାମ ଚାରି ଧାମରୁ ଶ୍ରେଷ୍ଠ ଧାମ କେମିତି ହେବ, ଆମେ ସମସ୍ତେ ଲାଗିଛୁ। ଆଉ ମୋ ଜନସାଧାରଣ, ମୋ ନିର୍ବାଚନ ଯେତେ ଗରିବ ଗୁରୁବା ଲୋକ କେମିତି ଟିକେ ଖୁସିରେ ହସିକିରି ରହିବେ, ସମସ୍ତେ ଛାତ ଘରେ ରହିବେ, ସମସ୍ତେ ଦିଓଳା ମୁଠେ ଖାଇବେ, ସୁସ୍ଥ ରହିବେ, ଖଣ୍ଡେ ପିନ୍ଧିବେ, ଟିକେ ଆରାମରେ ଶୋଇବେ, ଭାଇଚାରା ସହର ହବ, ସମସ୍ତେ ଖୁସି ବାସିରେ ରହିବେ। ଏଇଆ ହିଁ ପ୍ରଭୁଙ୍କ ପାଖରେ ମୋର ଅପିଲ କରିବି ଯେ ଯେଉଁ 2019ରୁ 24 ଭିତରେ ଯେଉଁ କାମ ସବୁ ମୋର ହେଇଛି, ଆଉ ଯେଉଁ କାମ ସବୁ ଅଧା ଅଧା ଅଛନ୍ତି, ଯଥା ସିଦ୍ଧ ମହାବୀର ଗୋଟେ ଫ୍ଲାଏଓଭର ଅଧାରେ ପଡ଼ିଛି, ଆଉ କିଛି କିଛି ଜାଗା ଯେଉଁ ଅଛି ତାକୁ ମୁଁ ସାରିବି। ମୋତେ ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦ କରନ୍ତୁ, ବିଧାନସଭାକୁ ଛାଡ଼ନ୍ତୁ। ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ କହୁଛି, 19ରୁ 24ଠୁ ଆହୁରି ଅଧିକା କାମ କରିବି, ଆହୁରି ଲୋକଙ୍କ ପାଖକୁ ଯିବି, ଆହୁରି ସମସ୍ୟାର ସମାଧାନ କରିବି। ଦେଖନ୍ତୁ, ଗଲାଥରଠୁ ନିଶ୍ଚିତ ଭାବରେ ଅଧିକା ମାର୍ଜିନ୍ ହେବ। ମୁଁ ଗଲାଥର ନୂଆ ଥିଲି। ଏଇ 5 ବର୍ଷ ଯେହେତୁ ମୁଁ କାମ କରିଛି, ବହୁତ କାମ କରିଛି, ବହୁତ ଲୋକଙ୍କ ପାଖରେ ଯାଇଛି, ଆଉ ପୁରୀର ବିକାଶ ଆଉ ଦିଶୁଛି ଲୋକଙ୍କୁ। ଆଗରୁ ଦିଶୁନଥିଲା। ଏମ୍ଏଲ୍ ଲାଡ଼ କ'ଣ ଲୋକ ଜାଣୁନଥିଲେ, ଏମ୍ଏଲ୍ ଲାଡ଼ କ'ଣ ଲୋକ ଜାଣିଲେ। ଆପଣ ଯାଆନ୍ତୁ, ସଦର ଯାଆନ୍ତୁ, ଟାଉନ୍ ଯାଆନ୍ତୁ, ଜାଗା ଆଖଡ଼ା ଦେଖନ୍ତୁ, ଆପଣ ଝାଡ଼େଶ୍ୱରୀ କ୍ଲବ୍ ଯାଆନ୍ତୁ, ଆମ ହିଜଳ ଜାଗା ଦେଖନ୍ତୁ। ବହୁତ କାମ ମୁଁ କରିବି, ଆହୁରି ଶକ୍ତି ମୋତେ ପ୍ରଭୁ ଦେଇଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ଆଶୀର୍ବାଦ କରିବେ, ମୋର ଗରିବ ଲୋକମାନେ ନିଶ୍ଚିତ ହସିବେ। ଗରିବ ମୁହଁରେ ଯଦି ହସ ନ ଆସିଲା, ତାହେଲେ ମୁଁ ଜମା ଶାନ୍ତି ନୁହଁ କି ଖୁସି ନୁହଁ। ମୁଁ ପ୍ରୟାସ ସବୁବେଳେ ମୋର ପ୍ରୟାସ, ପ୍ରକୃତରେ ଗରିବ ଲୋକର ମୁହଁରେ ଯଦି ହସ ଫୁଟେଇ ପାଇଲି, ମୋ ରାଜନୀତି ଜୀବନ ସାର୍ଥକ। ଆରେ ଉଠା ଦୋକାନୀ ସମସ୍ୟା, ତୋର ଜମି ଜମା ପଟ୍ଟା ଯେଉଁ ପଳେଇଛି ମହାପ୍ରଭୁଙ୍କ ପାଖକୁ, ମ୍ୟୁନିସିପାଲିଟିରେ ବି ସବୁ ସମସ୍ୟା ରହିଛି, ଜମିବାଡ଼ି ସମସ୍ୟା, ଗ୍ରାମାଞ୍ଚଳରେ ଯେଉଁ ଚକ ଜମି ସବୁ ଜଗନ୍ନାଥ ମହାପ୍ରଭୁଙ୍କୁ ତାର କେମିତି ତାଙ୍କ ନାଁରେ ହେବ, ସମାଧାନ ହେବ। ସବୁ ସମସ୍ୟାର ସମାଧାନ ଅଛି। ଆମେ ଉଦ୍ୟମ କରିବା ଏବଂ ଆମେ ନିଶ୍ଚିତ ହକ୍ ହାସଲ କରିବା ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ କ'ଣ ହେଉଛି ଆଗକୁ ଦେଖନ୍ତୁ। ଲୋକେ ଜାଣିଗଲେଣି ଯେ ରାଜ୍ୟରେ ନିହାତି ଗୋଟେ ନୂଆ ସରକାର ଆବଶ୍ୟକ ରହିଛି, ଆଉ ନୂଆ ସରକାର ଆସିଲେ ହିଁ ବିକାଶ ହେବ, ଗୋଟେ ନୂଆ ଅନ୍ଦାଜରେ ବିକାଶ ହେବ, ଯେଉଁଥିରେ କି ଯୁବକମାନେ, ପାଠପଢ଼ା ଶିକ୍ଷିତ ଯୁବକମାନେ ନିଶ୍ଚିତ ଭାବରେ ଚାକିରି ପାଇବେ। ଚାକିରି ବିକା ହେବନି। ଏବେ ଦେଖନ୍ତୁ, ଚାକିରି ବିକା ହେଉଛି, ହାଇକୋର୍ଟରେ ମକଦ୍ଦମା ହେଉଛି। ଯେଉଁ ସେକ୍ରେଟେରିଏଟ୍ରେ ଯେଉଁ ପୋଷ୍ଟ ବାହାରିଥିଲା, ଇଣ୍ଟରଭ୍ୟୁ ହୋଇଥିଲା, ସେ ହାଇକୋର୍ଟରେ ଷ୍ଟେ ଦେଲେ ଯେଉଁ ହାକିମ। ଚାକିରି ଏମାନେ ବିକି ଦେଉଛନ୍ତି। ଭାବିଲେ ଯେଉଁମାନେ ପାଠ ପଢ଼ିକି ବେକାର ଅଛନ୍ତି, ତାଙ୍କ ଭବିଷ୍ୟତ କ'ଣ ହେବ? ଏମାନେ ଯଦି ଚାକିରି ବିକିଦେବେ, ଏ ସରକାର ଆଉ ଗୋଟେ ଦିନ ରହିବା ଉଚିତ ନୁହଁ। ଏହି ସରକାରକୁ ହଟେଇ ଦେବା ଦରକାର।